ଶ୍ରୀ କେଶବଚନ୍ଦ୍ରାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଯଦୁନାଥାୟ ନମଃ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ନମସ୍କାର। ମୁଁ ଆଜି ଠାକୁରଙ୍କର ଛୋଟବେଳର, ଠାକୁରେ ସ୍ୱର୍ଣ୍ଣକ୍ଷେତ୍ରରେ ଯେତେବେଳେ ଲୀଳା ଆରମ୍ଭ କରିଥିଲେ ଯେ ବହୁତ ଛୋଟ ହେଇଥିଲେ, 4-5 ବର୍ଷର ଯେତେବେଳେ ହେଇଥିଲେ ଠାକୁରେ, ସେତେବେଳେ ତା ପୂର୍ବରୁ ତ ଅଲୌକିକ ଚାଲିଛି। ଜନ୍ମ ହେବା ପୂର୍ବରୁ ଠାକୁରେ ଯେତେବେଳେ ଜନ୍ମ ହେବା ପୂର୍ବରୁ ଅଲୌକିକ ଲାଗିଛି। ତାପରେ ମୁଁ ଆପଣଙ୍କୁ 5-10 ବର୍ଷର ଭିତରେ, ଠାକୁର ଯେତେବେଳେ ହେଇଥିଲେ 10 ବର୍ଷ ଭିତରେ ମୁଁ ତାଙ୍କୁ ତାଙ୍କର ସେଇ ଲୀଳା ଗୁଡ଼ିକ କହିବାକୁ ଯାଉଛି। ତେବେ ଯେତେବେଳେ ଠାକୁରେ ଛୋଟ ହେଇଥିଲେ, ସେଇ ସ୍ୱର୍ଣ୍ଣକ୍ଷେତ୍ର ଗ୍ରାମର ବା ବଗାର ସାହିରେ ଠାକୁରେ ଗୁଲଗାଲିଆ ବା ସୁନ୍ଦର ଦେଖିବା ପାଇଁ ହୋଇଥିଲେ। ଠାକୁରେ ଯେତେବେଳେ ଛୋଟ ହୋଇଥିଲେ, ବହୁତ ସୁନ୍ଦର ବା ଗୁଲଗାଲିଆ ଠାକୁରେ ଜନ୍ମଗ୍ରହଣ କରିଥିଲେ। ଠାକୁରେ ଯେତେବେଳେ ସେଇ ଗ୍ରାମର ବା ବଗାର ଗ୍ରାମରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେଠି ସେଇଠାରେ କ'ଣ ହେଇଥିଲା? ସେଇଠାରେ ଠାକୁରେ କ'ଣ କରିଥିଲେ ନା, ଠାକୁରେ ଯେତେବେଳେ ଶୁଅନ୍ତି, ତାଙ୍କର ଚାରିପାଖରେ ବା ଶୋଇବା ବା ବସିବା ସ୍ଥାନରେ ସିନ୍ଦୁର ଗୁଡ଼ିକ ପଡ଼େ। ଯେତେବେଳେ ସିନ୍ଦୁର ଗୁଡ଼ିକ ପଡ଼େ, ସେ କ'ଣ କରନ୍ତି ନା, ସମସ୍ତ କିଛି ସେ ତ ଛୋଟ ହେଇଥିଲେ, ସେ ତ ଜାଣିପାରନ୍ତିନି ଯେ ତାଙ୍କ ଚାରିପାଖରେ ସିନ୍ଦୁର ପଡ଼େ। ଠାକୁରଙ୍କର ବାପା ମା ସେ କ'ଣ କରନ୍ତି ନା, ଠାକୁରଙ୍କୁ ଅବିର ଯେଉଁ ପଡ଼େ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ବା ମନ ଦୁଃଖରେ ଦୁଃଖ ପ୍ରକାଶ କରନ୍ତି ଠାକୁରଙ୍କ ମା ବାପା। ତେଣୁ ସିଏ କ'ଣ କରନ୍ତି ନା, ବିଭିନ୍ନ ସାଧୁସନ୍ଥମାନଙ୍କୁ ଠାକୁରଙ୍କୁ ନେଇ କୁହନ୍ତି ଯେ ଠାକୁରେ ଯେତେବେଳେ ମାନେ କେଶବ ଠାକୁର ଯେତେବେଳେ ଛୋଟ ହେଇଥାନ୍ତି, ତାଙ୍କ ବାପା ମା ଠାକୁରଙ୍କ ନାଁ ଧରି ତାଙ୍କ ଯେଉଁ ସାଧୁସନ୍ଥ କତିକି ଯାଆନ୍ତି, ତାଙ୍କୁ କୁହନ୍ତି ଯେ ଆମ ପୁଅର ଏମିତି ଶୋଇଥିବ, ତାର କିଛି ସମୟ ପରେ ସିନ୍ଦୁର ବା ଅଭିର ପଡ଼େ। ସେ କ'ଣ କରନ୍ତି ନା, ଏମିତି ଠାକୁରଙ୍କର ବାପା ମା ବହୁତ ଚିନ୍ତିତ ଥାଆନ୍ତି। ଏମିତି ବହୁତ ଦିନ ହେଲା ପରେ ସେ କ'ଣ କରିଥିଲେ, ଗୋଟିଏ ସାଧୁଙ୍କ ପାଖକୁ ଯେତେବେଳେ ଯାଇଥିଲେ, ସେଇ ସାଧୁ ତା କିଛି କିଛି ଦିନ ପୂର୍ବରୁ ଜାଣିପାରିଥିଲେ ଯେ ଠାକୁରେ ମୋ କତିକି ଆସୁଛନ୍ତି ବୋଲି। ତେଣୁ ଠାକୁରେ ଯେତେବେଳେ ତ ଛୋଟ ହେଇଥିଲେ, କିଛି ଅଲୌକିକ କିନ୍ତୁ ତାଙ୍କ ଭିତରେ ଚାଲୁଥିଲା ଏବଂ ସେଇ ଖଣ୍ଡମଣ୍ଡଳ ବା ବିଭିନ୍ନ ଆଡ଼େ ଅଲୌକିକ ଚାଲୁଥିଲା, ଠାକୁର ଲୀଳା କରୁଥିଲେ। କିନ୍ତୁ ଠାକୁରେ ଛୋଟ ହେଇଥିଲେ ବା ଠାକୁରେ ଆମର କୁହନ୍ତି ମହୁରା ମାଧବ ବୋଲି ସ୍ୱର୍ଣ୍ଣକ୍ଷେତ୍ରର ଠାକୁରଙ୍କୁ, ସେ ସବୁବେଳେ ଧୀର ସ୍ଥିର ବା ସାଧାରଣ ରୂପରେ ବସବାସ କରୁଥିଲେ। ତେଣୁ ଠାକୁରଙ୍କ ବାପା ମା ଯେତେବେଳେ ଚିନ୍ତା କରୁଥିଲେ ଯେ ଆମ ପୁଅଙ୍କ ଚାରିପଟରେ ଯେତେବେଳେ ସିନ୍ଦୁର ହରିକା ପଡ଼ୁଛି, ବହୁତ ଚିନ୍ତିତ ଥିଲେ। ସେ କ'ଣ କରିଥିଲେ ନା, ଗୋଟେ ସାଧୁଙ୍କ କତିକି ନେଇକି ଯାଇଥିଲେ। କିନ୍ତୁ ସାଧୁ ଯେତେବେଳେ କେଶବ ଠାକୁର ତାଙ୍କ ସେଇ ସାଧୁଙ୍କ କତିକି ତାଙ୍କ ବାପା ମା ନେଇଯାଇଛନ୍ତି, ସେଇ ସାଧୁ ଜଣଙ୍କ ଜାଣିପାରିଥିଲେ ଯେ ଠାକୁରେ ମୋ କତିକି ଆସୁଛନ୍ତି। ସେ ଯେତେବେଳେ ଠାକୁରେ ଗୁରୁସ୍ୱାମୀଙ୍କ ବାପା ମା ଯେତେବେଳେ ସେଇ ସାଧୁ ସନ୍ଥ କତିକି, ସେଇ ସାଧୁଙ୍କ କତିକି ଯାଇକି ପହଞ୍ଚିଥିଲେ, ତାଙ୍କୁ ଯେତେବେଳେ ଏଇ କଥାଟି କହିଥିଲେ ଯେ ଠାକୁରଙ୍କର ଚାରିପାଖରେ ସିନ୍ଦୁର ଗୁଡ଼ିକ ପଡ଼ୁଛି ଆଉ ବହୁତ ଦୁଃଖ ଲାଗୁଛି, କାଳେ କିଏ କେଉଁ ବ୍ୟକ୍ତି ତ ଏଇ କଳିଯୁଗ ସଂସାରରେ ଗୁଣି ଗାରିଡ଼ିରେ ଅଛି କାଳେ। ତାପରେ ଠାକୁରେ ଗୁଲଗାଲ ହେଇଥିଲେ, ବହୁତ ସୁନ୍ଦର ହେଇଥିଲେ ବା ସୁନ୍ଦର ଏବେ ବି ଠାକୁରେ ଅଛନ୍ତି। ଆଉ ଠାକୁରେ ସେତେବେଳେ ଗୋଲଗାଲ ହେଇକି ସୁନ୍ଦର ଥିଲେ, ବିଭିନ୍ନ ଲୋକଙ୍କର ନଜରରେ ଆସନ୍ତି ଠାକୁରେ। ସେଥିପାଇଁ ତାଙ୍କ ବାପା ମା ବହୁତ ଚିନ୍ତା କରୁଥିଲେ। ଚିନ୍ତା କଲା ପରେ ସେ ସନ୍ଥ କତିକି ଯାଇଥିଲେ। ସେ ସନ୍ଥ ଠାକୁରଙ୍କ ବାପା ମାଆଙ୍କୁ ଗୋଟେ କଥା କହିଥିଲେ ଯେ ସେଇ ସନ୍ଥ ବା ସେ ସାଧୁଟି କହିଥିଲେ ଯେ ଏଇ ଯେଉଁ ବାଳକ ଆପଣ ମୋ କତିକି ଆଣିଛନ୍ତି, ସେ ଏମିତି ସମୟ ଆସିବ ଯେ ସାରା ସୃଷ୍ଟିର ବିଶ୍ୱର ପିତା ହେବ ବୋଲି ସେ ବି ସେଇ ସାଧୁ ମଧ୍ୟ ସେଇ କହିଥିଲେ। ତେଣୁ ସେଠି ଠାକୁରଙ୍କର ବାପା ମା ଯେତେବେଳେ ଠାକୁରଙ୍କ ବିଷୟରେ ଏଇ କଥା ସବୁ ବିଭିନ୍ନ ପ୍ରକାରରେ ସେଇ ସାଧୁ ସନ୍ଥଟି କହିଥିଲେ, ଠାକୁରେ ସେତେବେଳେ ତ ଛୋଟ ପିଲା ଥିଲେ, କିଛି ଜାଣିନଥିଲେ।
କି ଜାଣିପାରୁଥିଲେ, ଯଦି ବା ଛୋଟ ପିଲା ଥିଲେ କିଛି କହିନଥିଲେ, କାହିଁକିନା 4-5 ବର୍ଷର ପିଲା ହେଇଥିଲେ, ଛୋଟିଆ ପିଲା ହେଉଥିଲେ ଆଉ ଗୁଲଗାଲିଆ ବି ଥିଲେ। ତେଣୁ ଠାକୁରଙ୍କ ବାପା ମା ଯେତେବେଳେ ସେଇ ସାଧୁଟି ଏଇ ଠାକୁରଙ୍କ ବି ଆମ ଠାକୁରଙ୍କ ବିଷୟରେ କହିଲେ ବା ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଚରମନାଥଙ୍କ ବିଷୟରେ କହିଲେ, ତାଙ୍କ ବାପା ମା ବିଶ୍ୱାସ କରିନଥିଲେ। କିନ୍ତୁ ତାପରେ ବି ସେ ବହୁତ ସାଧୁସନ୍ଥ କତିକି ଯାଇଥିଲେ। ଯେକୌଣସି ସାଧୁସନ୍ଥ କତିକି ଯାଇଥିଲେ, ଏମିତି ଠାକୁରଙ୍କର ବିଭିନ୍ନ ଲୀଳା କଥା ସବୁ ସାଧୁସନ୍ଥମାନେ କହିଥିଲେ। ତେଣୁ ଏଇଭଳିଆ ବିଭିନ୍ନ ଠାକୁରେ କ'ଣ କରିଥିଲେ, ଲୀଳା କରୁଥିଲେ ଛୋଟବେଳେ। ସେ କ'ଣ କରିଥିଲେ ନା, ଯେତେବେଳେ ଠାକୁର ଯେତେବେଳେ ଛୋଟ ହେଇଥିଲେ, ବହୁତ ଆଡ଼ୁ ସାଧୁସନ୍ଥମାନେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତି। କିନ୍ତୁ ଠାକୁରଙ୍କ ବାପା ମା ଜାଣିପାରନ୍ତିନି ଯେ ଠାକୁର ଏଠି ଜନ୍ମ ହୋଇଛନ୍ତି ବୋଲି। ତେଣୁ ବିଭିନ୍ନ ମନରେ ଦୁଃଖ ପ୍ରକାଶ କରନ୍ତି ଯେ ଏଇ ବିଭିନ୍ନ ପ୍ରକାରର ଅଲୌକିକ ଘଟଣା ଘଟେ। ଠାକୁର ଆଜି ଏଠି ବସିଥିବେ, ତାଙ୍କ ବାପା ମା ଦେଖିବେ, କିନ୍ତୁ ତାଙ୍କ ଗୋଟେ ତାଙ୍କ ଗାଁ ପଡ଼ିଶା ଘରକୁ ସେପଟକୁ ଯାଇକି ବୁଲିକି କୌଣସି କାମ ଥିବ କିମ୍ବା କୌଣସି କଥା ପାଇଁ ଯାଇଥିବେ, ଦେଖିଲା ବେଳକୁ ସେଠି ଠାକୁର ମାନେ ବସିଛନ୍ତି, କିମ୍ବା ସେତେବେଳେ ଠାକୁର ଛୋଟ ହେଇଥିଲେ, ସେତେବେଳେ ଯାଇକି କେଉଁଠି ଖେଳନ୍ତି। ଏମିତି ବିଭିନ୍ନ ପ୍ରକାର ଅଲୌକିକ ଠାକୁର ଆଗରୁ କରୁଥିଲେ। ଆଉ ଠାକୁରେ ବିଭିନ୍ନ ଅଲୌକିକ ବିଭିନ୍ନ ପ୍ରକାରର ଅଲୌକିକ ମାନେ କରୁଥାନ୍ତି ବା କରାଉଥାନ୍ତି ବା ନିଜେ ତ ଅନ୍ତର୍ଯାମୀ ଠାକୁରେ, ସେ ବିଭିନ୍ନ ପ୍ରକାର ଏମିତି ରୂପ କଲା ପରେ ଠାକୁରେ ପାଠ ବି ପଢ଼ିବାକୁ ଯାଆନ୍ତି। ଏମିତି ଠାକୁରେ ପାଠ ପଢ଼ିବାକୁ ଯାଉଥିବେ, କିନ୍ତୁ କ୍ଲାସ୍ କରନ୍ତି, ପରୀକ୍ଷା ଦେବା ଯିବେନି, କିନ୍ତୁ ଫାର୍ଷ୍ଟ କ୍ଲାସ୍ରେ ହେଇକି ନମ୍ବରରେ ଆସିବ ବା ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ରେ ନମ୍ବର ହେଇକି ଆସିବ। ଏଇଭଳିଆ ବିଭିନ୍ନ ପ୍ରକାରର ଅଲୌକିକ ଠାକୁରଙ୍କ ସହିତ ବହୁତ ଲୋକ ବି ଚାଲିପାରନ୍ତିନି। ବିଭିନ୍ନ ପ୍ରକାରରେ ଲୋକ ଆସନ୍ତି। ଠାକୁରେ ବହୁତ ଜାଗାକୁ ବି ଚାଲିକି ଯାଇଛନ୍ତି, ବହୁତ ଜାଗାକୁ ବି ଚାଲିକି ଯାଇଛନ୍ତି, କିନ୍ତୁ ଠାକୁରଙ୍କ ଚାଲିରେ ସମସ୍ତେ ପଛରେ ରହିଯାଆନ୍ତି। ଠାକୁରେ ବିଭିନ୍ନ ପ୍ରକାରରେ ଏଇଭଳି ଲୀଳା କରନ୍ତି, କିନ୍ତୁ ଠାକୁରେ ସବୁବେଳେ ମଉନା ମୁହଁ ହେଇକି ରୁହନ୍ତି। କାହିଁକିନା ଠାକୁରେ ଗୁରୁସ୍ୱାମୀ ଚରମନାଥ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ ଗୁରୁସ୍ୱାମୀ, ସିଏ କ'ଣ କରନ୍ତି ନା ତାଙ୍କୁ ମଣିଷ ବା ଆମେ ଲୋକମାନେ, ଏ କଳିଯୁଗର ଲୋକମାନେ କେମିତି ଚିହ୍ନିଲେ ବା ଜାଣିଲେ? ଠାକୁରେ ଗୁରୁସ୍ୱାମୀଙ୍କର ତାଙ୍କ ପିତାଙ୍କ ନାମ ଓ ତାଙ୍କ ମାତାଙ୍କ ନାମ ବିଭିନ୍ନ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଏହିପରିକା ବିଭିନ୍ନ ଗୋଟେ ମାଳିକା ନୁହେଁ, ବହୁତ ସାରା ମାଳିକାରେ ପ୍ରମାଣ ଅଛି ଗୁରୁସ୍ୱାମୀ ଠାକୁରଙ୍କର। ଏମିତି ବିଭିନ୍ନ ପ୍ରକାରରେ ଠାକୁରେ ଗୁରୁସ୍ୱାମୀ ଲୀଳା କରନ୍ତି। ତେଣୁ ବହୁତ ଗୁଡ଼ିକ କଥା କହିପାରୁନି, କିନ୍ତୁ ଏଇଭଳି ବହୁତ ଲୀଳା କରନ୍ତି। ସମସ୍ତେ ଭାଇ ଭଉଣୀ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି କି ଚରମ ବୁକ୍ କିପରି ମିଳିପାରିବ। ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଅନ୍ କରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖାଇଦେବି। ଆପଣ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରେ ଚରମ ବୁକ୍ ଅପଲୋଡ଼ କରି ଆପଣ ପଢ଼ିପାରିବେ ପ୍ରତିଦିନ ସକାଳ ସନ୍ଧ୍ୟାରେ ବା ପ୍ରତି ମିନିଟ୍ରେ ବି ପଢ଼ିପାରିବେ। ଚରମ ପଢ଼ନ୍ତୁ, ଆପଣ ଦେଖନ୍ତୁ ଗୁରୁସ୍ୱାମୀ ଠାକୁରଙ୍କର ସ୍ୱହସ୍ତ ଲିଖିତ ଚରମ ବାଣୀ କେତେ ମଧୁର। ଆଉ ଆପଣଙ୍କର ଯେକୌଣସି ସମସ୍ୟା ବା ଯେକୌଣସିର ସମାଧାନ ଠାକୁରେ ଗୁରୁସ୍ୱାମୀ ସେଇ ଚରମ ବାଣୀରେ ବା ସେଇ ଚରମ ପତ୍ରିକାରେ ତାର ଉତ୍ତର ଲେଖିଛନ୍ତି। ତେଣୁ ମୁଁ ଏଇ ଚରମ ବୁକ୍ ବିଷୟରେ ବହୁତ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି ଯେ ଆପଣ ଏଇପରିକା ଡାଉନଲୋଡ଼୍ କରି ଆପଣ ନିଜେ ଅଧ୍ୟୟନ କରିପାରିବେ। ତାହେଲେ ଏଇ ଭିଡ଼ିଓକୁ ମୁଁ ରଖିଲି, ରହିଲି, ଗୁରୁସ୍ୱାମୀ।